ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ମର୍ଣ୍ଣିଂରେ ସବୁ କାମ ସରେଇ ଦେଲି, ମାନେ କି ଏବେ ତ 11ଟା ବାଜିଛି। ମୁଁ ସବୁ କାମ ସରେଇ ଦେଲି। ତାପରେ ମୁଁ ଭାବିଲି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଛୋଟ ଭିଡ଼ିଓ ନେଇଯିବି। ବଡ଼ ଭିଡ଼ିଓ କରିବିନି, କାରଣ ସମସ୍ତଙ୍କ ପାଖରେ ସମୟ ନାହିଁ ବଡ଼ ଭିଡ଼ିଓ ଦେଖିବା ପାଇଁ। ତ ଛୋଟ ଭିଡ଼ିଓ କ'ଣ କରିବି, କ'ଣ କରିବି, କେତେ କ'ଣ ଭାବିକିନା ଏବେ ଫାଇନାଲି ଭାବିଲି ଯାଉଛି। ଆମର ତ ଓଡ଼ିଆ ରେସିପି ମୁଁ କେତେ ଦେଖିଲିଣି, ନନ୍ ଓଡ଼ିଆଙ୍କର ରେସିପି ଗୋଟେ ଛୋଟ ସ୍ନାକ୍ସ ଟାଇପ୍ର, ଯେଉଁଟାକି ମାର୍କେଟରେ ଏବେ ଆଭେଲେବୁଲ୍ ହେଇଗଲାଣି, ଓଡ଼ିଆ ବି ଏବେ ଖାଇଲେଣି ତାକୁ, ଘରେ ଘରେ ବି ସମସ୍ତେ ବନଉଛନ୍ତି। ତ ସେଥିପାଇଁ ମୁଁ ଡେରି ନ କରିକିନା ଆପଣମାନଙ୍କ ପାଇଁ ଏବେ ନେଇ ଆସୁଛି। ଆଉ ତା ନାଁଟା ହେଲା ଢୋକଲା, ଯେଉଁଟାକି ଆପଣ ଜାଣିଥିବେ ଗୁଜୁରାଟୀ, ମାରୱାଡ଼ି ଫାରୱାଡ଼ି କି ଏମିତି ନନ୍ ଓଡ଼ିଆ ଲୋକମାନେ ବହୁତ ଢୋକଲା ଖାଇବାକୁ ଭଲ ପାଆନ୍ତି। ଆମେ ବି ତାଙ୍କୁ ଦେଖିକି ଫଲୋ କଲୁଣି, ଆମେ ବି ଖାଉଛୁ, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଡେରି ନ କରି, ବେଶୀ ନ ଗପି ଢୋକଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଢୋକଲା ପାଇଁ ମୁଁ କ'ଣ ନେଇଛି। ଢୋକଲା ପାଇଁ ପ୍ରଥମେ ମୁଁ ଏମିତି ଢୋକଲାର ବେସନ ମିଳୁଛି ମାର୍କେଟରେ, ମୁଁ ଏଇଟା ଗଣପତିର ନେଇଛି। ଦେଖନ୍ତୁ, ଆପଣମାନେ ଏମିତି ବହୁତ ପ୍ରକାରର ବ୍ରାଣ୍ଡର ମିଳିବ, ତାକୁ ନେବେ। ମୁଁ ଏଇଠି ଦେଖନ୍ତୁ, ମୁଁ ତା ମାପଟା ବହୁତ ଥର ବନେଇଲିଣି ବୋଲି ତା ମାପଟା ଅଲରେଡ଼ି ଜାଣିଛି ବୋଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ମୁଁ ଗୋଟେ ଛୋଟ ପ୍ଲେଟ୍ରେ କି ଆପଣଙ୍କର ଗୋଟେ ଗିନା ଥିବ ଯଦି, ଗୋଟେ ବାଉଲରେ ବନେଇଲେ ବି 8ଟା ଖଣ୍ଡ ଢୋକଲା ହେଇଯିବ ଆରାମସେ। ମୁଁ ଏମିତି ନେଇଗଲି, ଅଧ ପ୍ଲେଟ୍ ନେଇଗଲି। ଆପଣ ଗୋଟେ କାମ କରିବେ, ସବୁଠୁ ଇଜି ହେଲା ଅଧ କିଲୋ ତାର ପ୍ୟାକେଟ୍ ମିଳୁଥିବ, ଆପଣ 250 ଗ୍ରାମ ତାର ପୁରା ଅଧା ନେଇଯିବେ, କରିବେ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ଦହି ଏଇଠି ରଖିଛି। ଟିକେ ଖଟା ଦହି ଦେବେ, ଢୋକଲା ପାଇଁ ଖଟା ଦହିଟା ପୁରା ବେଷ୍ଟ। ଏଇଠି ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ଦେଇଦେଇଛି, ଏକାଥରେ ଦେଇଦେଉଛି। ଅଳ୍ପ ସୋରିଷ ଲଗେଇଛି, ଯେଉଁଟାକି ମୁଁ ତଡ଼କାରେ ଦେଖେଇବି ଆପଣଙ୍କୁ ପଛରେ। ତାପରେ କସ୍ତୁରୀ ମେଥି ଫ୍ରେଣ୍ଡସ୍ ଦେଇଦେଉଛି ଏଥିରେ। ଚିନି ଫ୍ରେଣ୍ଡସ୍, ମୁଁ 2ରୁ 3 ଚାମଚ ଚିନି ଆଡ଼୍ କରିଦେଉଛି। ଚିନି ଦେଇ ଫ୍ରେଣ୍ଡସ୍ ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଜାଣିଥିବେ ଏଇଟା ଏତେ ଫେମସ୍ ଆମର, ଆଉ ଟେଷ୍ଟ ବି ଲାଗେ, ବହୁତ ବଢ଼ିଆ ଲାଗେ ଢୋକଲା। ଗୁଜୁରାଟୀ ମାନଙ୍କର ତ ଜାଣିଥିବେ, ମାରୱାଡ଼ି ଗୁଜୁରାଟୀ ମାନେ ଏମିତି ଢୋକଲା ବହୁତ ଭଲ ପାଆନ୍ତି ଖାଇବାକୁ ବି। ଆମେ ବି ସାଧାରଣ ତାଙ୍କଠୁ ବି ଦେଖିକିନା ଆମେ ବି ଖାଇ ମାନେ ଭଲ ପାଉଛୁ। ତାପରେ ପାଣି ଟିକେ ଫ୍ରେଣ୍ଡସ୍ ଦେଇଦେବେ, ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ତା ମୁଣ୍ଡାଳିଆ ଅଂଶ ରହିବନି। ତାପରେ ଫ୍ରେଣ୍ଡସ୍ ଇନୋ ଗୋଟେ ରଖିଥିବେ, ଏଇ ଫ୍ଲେଭରର ନେଇ ଆସିବେ, ପ୍ଲେନ୍, ଆମର ପ୍ଲେନ୍ ଫ୍ଲେଭରଟା, ଫ୍ରୁଟ୍ ଆଉ ସଲ୍ଟ ଫ୍ଲେଭର ଗୋଟେ ମିଳୁଛି, ସେଇ ଫ୍ଲେଭର ନେଇ ଆସିକି ପୁଣି ଇନୋ ଦେଇକି ତାକୁ ପୁଣି 2ରୁ 3 ମିନିଟ୍ ଭଲ ଭାବରେ ତାକୁ ଫେଣ୍ଟି ଦେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପୁରା ଇନୋ ଦେଇକି ତାକୁ ଗୋଳେଇ ଦେବେ। ଦେଖିବେ ସେ ପୁରା ଫୁଲିକି ଟିକେ ନରମ ହେଇଯିବ। ତାପରେ ଫ୍ରେଣ୍ଡ ତାକୁ କ'ଣ କରିବେ ନା, କିଛି ସମୟ ପାଇଁ 5ରୁ 10 ମିନିଟ୍ ପାଇଁ ପୁରା ଢାଙ୍କିକି ରଖିଦେବେ। ଆପଣ ଚାହିଁଲେ ତାକୁ 10 ମିନିଟ୍ କ'ଣ 15 ମିନିଟ୍ ବି ରଖିପାରିବେ, ଆଉ ଟିକେ ଫ୍ଲଫିନେସ୍ ଆସିବ, ନରମ ବି ଆସିବ। ଯେହେତୁ ମୁଁ ଇନୋ ଦେଇଦେଇଛି ଅଲରେଡ଼ି, ସେଇଟା ନରମ ଆସିଯିବ। ମୁଁ ଢାଙ୍କିକି ରଖିଦେଉଛି। ତାପରେ ନେକ୍ସଟ ପ୍ରୋସେସଟା ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। 10 ମିନିଟ୍ରୁ 15 ମିନିଟ୍ ପରେ ମୁଁ ତାକୁ କାଢ଼ି ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଫ୍ରେଣ୍ଡସ୍ ଏମିତି ଗୋଟେ ଷ୍ଟିଲ୍ ହଉ, ସିଲଭରର ହଉ, ଆପଣଙ୍କ ପାଖରେ ଯଦି ଗୋଟେ କିଛି ଥିବ ବି ବାସନ, ସେଇଥିରେ କରିବେ, ବହୁତ ଭଲ ଲାଗିବ। ମୁଁ ତା ଦେହରେ ଗୁଆ ଘିଅଟେ ମାରିଦେଇଛି। ଆପଣ ଚାହିଁଲେ ତେଲ ବି ତାକୁ ଦେଇପାରିବେ, କାହିଁକି ନା ଯେତେବେଳେ ଆପଣ ଓଲଟେଇବେ, ଯେତେବେଳେ ସେ ହେଇଯିବ, ଷ୍ଟିମ୍ ହେଇଯିବ, ଓଲଟେଇବେ ଯେତେବେଳେ ସେ ପୁରା ସୁନ୍ଦର ଭାବରେ ବାହାରିଯିବ। ତ ସେଥିପାଇଁ ଟିକେ ଘିଅ ଆପଣ ମାରିଦେବେ ବା ତେଲ ଟିକେ ମାରିଦେବେ। ତାପରେ ମୁଁ ଏଥିରକୁ ଟ୍ରାନ୍ସଫର କରିଦେଉଛି। ଦେଖନ୍ତୁ, ମୁଁ ଏମିତି ତାକୁ ଟ୍ରାନ୍ସଫର କରିଦେଲି। ତାପରେ ତାକୁ କ'ଣ କରୁଛି, ନେକ୍ସଟ ପ୍ରୋସେସଟା, ମୁଁ ଅଲରେଡ଼ି ଏଠି ପାଣି ଗରମ କରିଦେଇଛି। ଆପଣମାନଙ୍କ ପାଖରେ ଯଦି ଗୋଟେ ଏମିତି ଷ୍ଟାଣ୍ଡ ଥିବ ଘରେ, ତ ସାଧାରଣ ଭାତ ହଉ କି ଯେକୌଣସି ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଥିବ। ଯଦି ବି ଆପଣଙ୍କ ପାଖରେ ନଥିବ, ଛୋଟ ବାଉଲ ଗୋଟେ ପାଣିରେ କିଛି କଡ଼େଇରେ ଅଳ୍ପ ପାଣି ଦେଇ ବାଉଲ ଦେଇ ବସେଇଦେବେ, ତା ଉପରେ ୟାକୁ ବସେଇଦେବେ। ଦେଖନ୍ତୁ ମୁଁ କେମିତି କରୁଛି। ଡାଇରେକ୍ଟ ଏଠି ଦେଇଦେଉଛି ତାକୁ। ଯଦି ଷ୍ଟିମର ବି ଥିବ, ଡାଇରେକ୍ଟ ଆପଣ ଷ୍ଟିମର ଢୋକଲାରେ ବନେଇବେ, ବହୁତ ବଢ଼ିଆ ହେବ। ମୋର ଅଛି, କିନ୍ତୁ ଏବେ ମୁଁ କାଢ଼ିବା ପାଇଁ ମୋତେ ପ୍ରୋବ୍ଲେମ୍ ହେବ ବୋଲି, ମୁଁ ଉପରେ ଅଛି ସବୁ, ତାକୁ କାଢ଼ିବାକୁ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଏଇଥିରେ ଆପଣମାନଙ୍କୁ କେମିତି ଯାହାର ବି କିଛି ନଥିବ ସେମାନେ କେମିତି ସହଜ ଭାବରେ ବନେଇବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଥିରେ ବତେଇକି ଦେଖେଇ ଦେଉଛି। ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଯଦି ଲିଡ୍ ଥିବ ଦେବେ, ନହେଲେ ନର୍ମାଲ କଭରରେ ଢାଙ୍କି ଦେବେ। ଆକୁ 15ରୁ 20 ମିନିଟ୍ ପୁରା ସିମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଛାଡ଼ିଦେବେ। ସିଏ ଯେତେବେଳେ ସିଝିଯିବ, ତାପରେ ମୁଁ ଆପଣଙ୍କୁ ଢୋକଲାର ତଡ଼କା କରିକି ଦେଖେଇବି।
ଆସନ୍ତୁ ଦେଖିବା। ମୁଁ 20 ମିନିଟ୍ ଖଣ୍ଡେ ଛାଡ଼ି ଦେଇଛି। 15 ମିନିଟ୍ରେ ଥରେ ମୁଁ ଚେକ୍ କରିଥିଲି, ଭଲ ଭାବରେ ଷ୍ଟିମ୍ ହେଇନଥିଲା। ମୁଁ ଏବେ ତାକୁ କାଢ଼ି ସାରିଲି, 20 ମିନିଟ୍ ତାକୁ ଦେଖିଦେଲି। ତାପରେ ମୁଁ କ'ଣ କରିଛି, ଗୋଟେ ଫୋର୍କ ସ୍ପୁନ୍ର ବ୍ୟାକ୍ ପଟେ ମୁଁ ତାକୁ ଡିପ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। କୌଣସି ମାନେ ତା ଦେହରେ ସେ ଯେଉଁ ଆଣଟା ତା ଦେହରେ ଲାଗିନାହିଁ। ତାପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି, ତାକୁ କାଢ଼ି ଦେଉଛି। ଇଏ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୁଁ ଆଉ ଗୋଟେ ଏମିତି ଛୋଟ ମିନି ପ୍ୟାନ୍ ବସେଇ ଦେଉଛି, କି ଆପଣଙ୍କ ପାଖରେ ଯେମିତି ବି ନର୍ମାଲ କଡ଼େଇ ଅଛି, ଆପଣ ବସେଇ ଦେବେ। ତାପରେ ମୁଁ ତାକୁ ପାଣି ଯେହେତୁ ଅଛି, ମୁଁ ତାକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୁଁ ତଡ଼କା କରିକି ଆପଣଙ୍କୁ ଦେଖାଉଛି। ଏଠିକୁ ଫ୍ରେଣ୍ଡସ୍, ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି ଏମିତି ଗୋଟେ ପ୍ଲେଟ୍ରେ। ମୁଁ ତା ଦେହରେ ଟିକେ ଘିଅ ମାରିଦେଇଛି। ତାପରେ ଏଇଟାକୁ ମୁଁ ସେପଟୁ ଟ୍ରାନ୍ସଫର୍ କରିକି ଦେଖାଉଛି। ଯେହେତୁ ଟିକେ ଗରମ ଅଛି, ଦେଖନ୍ତୁ, ମୁଁ କେଉଁଠାରେ ବି ଲାଗିନି। ବହୁତ ପରଫେକ୍ଟ ଭାବରେ ସେ ଷ୍ଟିମ୍ ହେଇଯାଇଛି, ପୁରା ନରମରେ ବି ଷ୍ଟିମ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଓଲଟେଇ ଦେଇଛି। ତାପରେ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ତାକୁ ପିସ୍ ପିସ୍ କରି କାଟିକି ଆପଣଙ୍କୁ ଦେଖାଉଛି। ପୁରା ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ନରମ ସଫ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଇଭଳି ଭାବରେ ସେପ୍ରେ ତାକୁ କାଟି ଦେଇଛି। ଆପଣମାନେ ଯେତେ ସୁନ୍ଦର ଭାବରେ ଚାରିକଣିଆ କରି କାଟି ଦେଇପାରିବେ। ତାପରେ ଅଳ୍ପ ଟିକେ ବଳିଥିଲା, ମୁଁ ତାକୁ ଗୋଟେ ଛୋଟ ପୁଅ ତାର କରିଦେଇଛି। ଦେଖନ୍ତୁ, ତାପରେ ତଡ଼କା କରିକି ଦେଖାଉଛି। ସେଇ ପ୍ୟାନ୍ରେ ମୋର ଅଳ୍ପ ଟିକେ ତେଲ ଥିଲା, ମୁଁ ସେଇଥିରେ ଆଉ ଟିକେ ତେଲ ଦେଇଦେଉଛି। ସେ ଗରମ ହେଇଗଲା। ସେଇଥିରେ ମୁଁ ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ଦେଇଦେଉଛି। ଆପଣ ବି ସୋରିଷ ଦେଇଦେବେ, ଅଧା ଚାମଚ ସୋରିଷ ଦେଇଦେବେ। ସେ ଟିକେ ଫୁଟିଲେ ସେଇଥିରେ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଦେଇଦେବେ। କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଦେଇସାରିଲା ପରେ ପାଣି ତା ଦେହରେ ଆଡ଼୍ କରିଦେବେ। ପାଣି ଟିକେ ଫୁଟି ଆସିଲେ ସେଥିରେ ଚିନି ଆଡ଼୍ କରିଦେବେ। 2ରୁ 3 ଚାମଚ ଚିନି ଆଡ଼୍ କରିବେ। ଯଦି ଆପଣ ଚିନି ନ ଖାଉଥିବେ ତ ପ୍ଲେନ୍ରେ ବି ବନେଇବେ, କିନ୍ତୁ ଢୋକଲାଟା ଟିକେ ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ। ତାକୁ ଫୁଟେଇବା ପାଇଁ 5 ମିନିଟ୍ ପୁରା ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶିରାଟା ପୁରା ପ୍ରସ୍ତୁତ ହେଇଗଲା। ତଡ଼କା ପୁରା ବି ଦେଇଦେଲି ଭଲ ଭାବରେ। ତାପରେ ତାକୁ ଗ୍ୟାସ୍ ବନ୍ଦ କରିଦେଇକି ମୁଁ ତାକୁ ଦେଖାଉଛି। ତାକୁ ମୁଁ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ନେଇକି ତା ଉପରେ ସବୁ ଯାକ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ଢୋକଲା ବହୁତ ନରମ ହେଇଛି, ମୁଁ ତ ନିଜେ ଜାଣିପାରୁଛି। ଆକୁ ଟିକେ 15 ମାନେ ସରି, ମୁଁ 5ରୁ 10 ମିନିଟ୍ ପୁରା ତାକୁ ଟିକେ ତା ଭିତରକୁ ଯିବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଖାଇପାରିବେ କି ଅନ୍ୟମାନଙ୍କୁ ଖୁଆଇ ବି ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ଭଳିଆ, ଆଉ ତାପରେ ମୋତେ କହିବେ ମୁଁ କେମିତି ବନେଇଛି। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, have a nice day, take care.